ଦେଉଛି ବଡ଼ ପ୍ୟାକେଟରେ, ଅଧିକ ଦେଉଛି ଟିକେ। ଏବେ ଆକୁ ମିଳେଇଦେବା।
ସାଙ୍ଗମାନେ, ଆପଣମାନେ ବି ଥରେ ଏମିତି ଇପି କରିକି ଖାଆନ୍ତୁ। ଏଠି ବସିଛନ୍ତି, କରୁଛି। କେତେବେଳେ ଥଣ୍ଡା ହେବ ସେ ଖାଇବ। ମୋବାଇଲ ଦେଖି ଦେଖି ଖାଇବା। ଖାଇ ଖାଇ ସରୁନି, ସରୁନି, ଜମା ସରୁନି। ଆହୁରି ଏତେ ଗୁଡ଼ା ଅଛି। ତ ସାଙ୍ଗମାନେ, ଆପଣମାନେ ବି ଥରେ ଏମିତି ଇପି କରିକି ଖାଆନ୍ତୁ। ହଁ, ତା ପୂର୍ବରୁ ମୁଁ କହୁଛି, ମୋତେ ଟିକେ ଇପିର ସୁପ୍ ରହିଲେ ଭଲ ଲାଗେ, ମତଲବ ଖାଇବା ପାଇଁ ମୋତେ ବେଶୀ ଭଲ ଲାଗେ। ତ ମୁଁ ସବୁବେଳେ, ସବୁବେଳେ ନୁହେଁ, ଯେବେ ବି ମୋ ମନ ହୁଏ, ମୁଁ ଇପିର ସୁପ୍ କରିକି ଖାଏ। ଆପଣଙ୍କ ହିସାବରେ ଆପଣ ପାଣିର କ୍ୱାଣ୍ଟିଟି ଅଧିକ କମ୍ ବେଶୀ ରଖିପାରିବେ। ଆପଣମାନେ ଥରେ ଏମିତି ଇପି ନିହାତି କରନ୍ତୁ। ହଁ, ମୁଁ ଏଠି ଖାଲି ଆଳୁ ପକେଇଛି। ଆପଣମାନେ ଚାହିଁବେ ଯଦି କିଛି ପରିବା ବି ପକାଇ ପାରିବେ, ଆଡ଼୍ କରିପାରିବେ ଏମିତି ଛୋଟ ଛୋଟ କରିକି, ସେଇଟା ଆପଣଙ୍କ ଇଚ୍ଛା। ତ ଓକେ, ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ମୋବାଇଲ ଧରିବାକୁ କେହି ନାହାନ୍ତି, ଆଉ କ'ଣ କରିବି? ଯୋଉଠି ପାରୁଛି ଥୋଇ କରିଦେଉଛି। No comment. Andaman କଢ଼େଇ, ଇଗ୍ନୋର ମାଇ କଢ଼େଇ, ଆଣ୍ଡାମାନ। ବହୁତ ମାନେ ମସଲା ଦେଉଛି, ବଡ଼ ପ୍ୟାକେଟରେ ଅଧିକ ଦେଉଛି ଟିକେ। ଏବେ ଆକୁ ମିଳେଇଦେବା। ମୋତେ ଟିକେ ସୁପ୍ ଟାଇପ୍ର ରଖିବାକୁ ଭଲ ଲାଗେ। ଯେଉଁମାନେ ଶୁଖିଲା କରିବାକୁ ଚାହିଁବେ, ତାକୁ ଶୁଖିଲା କରିପାରିବେ।
ଏବେ ଢାଙ୍କୁଣୀ ଘୋଡ଼ା ହେଲା, ଟିକେ ସବୁ ଫୁଟିବାକୁ ଛାଡ଼ିଦେବା। ସାଙ୍ଗମାନେ, ଆମର ଇପି ପ୍ରସ୍ତୁତ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଟିକେ ଥଣ୍ଡା ହେବାକୁ ଦେବା ଆଉ ତାକୁ ଖାଇବା, ଟେଷ୍ଟ କରିକି କହିବା କେମିତି ହେଇଛି। ମୁଁ ଟେଷ୍ଟ କରିବିନି, ମୁଁ କରିଛି, ଦିଦି ଟେଷ୍ଟ କରିକି କହିବେ କେମିତି ହେଇଛି। ସାଙ୍ଗମାନେ, ଆମର ପୁରା ରେଡ଼ି ହେଇଯାଇଛି ଇପି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ପୁରା ରେଡ଼ି, ଆମେ ଏବେ ଖାଇବୁ। ଆଉ ଏଠି ବସିଛନ୍ତି ଦିଦି।
काफी अकेला या मैं अकेला ही काफी।
ଚାଲ ଖାଇବା। ଟେଷ୍ଟ କରି କହିବି କେମିତି ହେଇଛି।
शब्द तो दोनों एक है, लेकिन दोनों शब्दों की सकारात्मकता में फर्क है। एक आपके जीवन में उदासी लाता है, एक आपके जीवन में उत्साह लाता है। कोशिश करें अपने जीवन में पॉजिटिव शब्दों का प्रयोग करें, पॉजिटिव।
ମୁଁ କହିଥିଲି ମୁଁ ସୁପ୍ ମୋତେ ପସନ୍ଦ, ସେଥିପାଇଁ ମୁଁ ସୁପ୍ କରିଛି। ଯେଉଁମାନଙ୍କୁ ପସନ୍ଦ ନୁହଁ, ସେମାନେ ଝୋଳ ଟୋଟାଲି ରଖିବେନି। ପିଲା ଟିକେ ଥଣ୍ଡା କରୁଛି, ଯେତେବେଳେ ଥଣ୍ଡା ହେବ ସେ ଖାଇବ। ମୋବାଇଲ ଦେଖି ଦେଖି ଖାଇବା। ଟେଷ୍ଟ କରି କୁହ କେମିତି ହେଇଛି ଟେଷ୍ଟ, ଜଲ୍ଦି ଜଲ୍ଦି ଜଲ୍ଦି।
ଗରମରେ ଗରମ।
ହଁ? ହାତରେ କରିଦିଅ ଟିକେ, ଅଳ୍ପ ରଖିଦେବେ, ଏମିତି କରିଦେବେ। ଟେଷ୍ଟ ଭଲ ହେଇଛି, ଚାଲ। ବହୁତ ଗରମ ଗରମ, ଖାଇ ଖାଇ ପୁରା ପାଟି ଫାଟି ଜଳିଗଲାଣି, ଓଠର ଚମଡ଼ା ବାହାରିଗଲାଣି। ଖାଇ ଖାଇ ସରୁନି, ସରୁନି, ଜମା ସରୁନି। ଆହୁରି ଏତେ ଗୁଡ଼ା ଅଛି, ଖାଇପାରୁନୁ।
पूरा दिन काम करके थक जाते हो, इसलिए
ସରୁନି।